ଜୟ ଜଗନ୍ନାଥ। ମୁଁ ରମାକାନ୍ତ, ଆପଣଙ୍କର ଅତି ପ୍ରିୟ ପରିଚିତ। ବହୁତ ଦିନ ଧରି ଆପଣମାନେ ମୋ ଅଭିନୟ ଦେଖିଥିବେ। ଆଜିକି ଦୀର୍ଘ 32-33 ବର୍ଷ ଧରି ମୁଁ ଏ ଯାତ୍ରା ଜଗତରେ କାମ କରୁଛି। ଅନେକ ଦିନ ଧରି ଆପଣମାନେ ଦେଖିଥିବେ, ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିଲି। ତାପରେ ଜୀବନ ଆରମ୍ଭ କରିଥିଲି ଓଡ଼ିଶା ଅପେରା ଠାରୁ। ଓଡ଼ିଶା ଅପେରା, କୋଣାର୍କ, ପାର୍ବତୀ, ବାଘା, ଆମର ରଙ୍ଗମହଲ, ଦର୍ଶକ ମହଲ, ଆମର ସ୍ୱର୍ଣ୍ଣ ମନ୍ଦିର, ଏବେ ଯାଜ୍ଞସେନୀରେ କାମ କରୁଛି। ଆମେ ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ, ଏଠି ତ 6-7ଟା ପାର୍ଟି ପଡ଼ିଛି। ଯାହା ହଉ, ଦର୍ଶକମାନଙ୍କର ଯାତ୍ରା ପ୍ରତି ଯେଉଁ ଭଲ ପାଇବା ଏବେ ବି ଅନୁଭବ କରୁଛୁ, ସେଇ ଭଲ ପାଇବା ଅଛି। ଯାତ୍ରା ସେଇ ଧାରାରେ ଚାଲିଛି ଶୃଙ୍ଖଳିତ ହିସାବରେ, ଭଲ ଲାଗୁଛି। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଓଡ଼ିଶାର ପ୍ରାୟ ଖଣ୍ଡଗିରି କ୍ୟାମ୍ପ ଗୋଟେ ନିଆରା କ୍ୟାମ୍ପ, ଯେଉଁଠିକି ଅନେକ ପାର୍ଟି ଆସନ୍ତି, ଅନେକ ଦର୍ଶକ ଆସନ୍ତି। ବଡ଼ ଧରଣର ମେଳା ହୁଏ ଖଣ୍ଡଗିରି ମହୋତ୍ସବ, କୁମ୍ଭମେଳା। ଓଡ଼ିଶାର ପ୍ରାୟ ଅନେକ ଆଡ଼ୁ ଲୋକମାନେ ଆସନ୍ତି, ଏହି ମେଳାକୁ ଉପଭୋଗ କରନ୍ତି। ଏହି ମେଳା ଦୀର୍ଘ 15 ଦିନ 16 ଦିନ ପର୍ଯ୍ୟନ୍ତ ଚାଲେ। ସେ ସମୟଟା ବହୁତ ଭଲ ଲାଗେ। ଆଉ ଏଠି ବି ଯାତ୍ରା ମୋ ଜୀବନ ଭିତରେ, ମୁଁ ଯେଉଁ 32-33 ଭିତରେ ପ୍ରାୟ ମୁଁ ଆସିଲିଣି 30 ବର୍ଷ ଖଣ୍ଡେ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ, ପ୍ରତିବର୍ଷ ମୁଁ ଏ ଖଣ୍ଡଗିରି ମହୋତ୍ସବକୁ ଯେଉଁ ପାର୍ଟିରେ ଥାଏ ନା କାହିଁକି, ମୁଁ ଆସିକି ପହଞ୍ଚେ ଏବଂ କଳା ପରିବେଷଣ କରେ। ସେଇ 5 ଦିନ, 4 ଦିନ କି 7 ଦିନ ବହୁତ ଭଲ ଲାଗେ। ସେଇଟା ଆମ ପାଇଁ ଖୁସିର କଥା। ଆଉ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଖଣ୍ଡଗିରିରେ କେତେ ପ୍ରକାରର ସବୁ ଆମର ଆସନ୍ତି ସାମ୍ବାଦିକ ଭାଇମାନେ, ପ୍ରତ୍ୟେକ ଚ୍ୟାନେଲରୁ ଆସନ୍ତି। ଆଉ ଟିଭି ନ୍ୟୁଜ୍, ଆମର ୟୁଟ୍ୟୁବ୍ ନ୍ୟୁଜ୍, ସବୁ ପ୍ରକାର ଭାଇମାନେ ଆସନ୍ତି, ଆସିକି ଆମ ସହିତ ମିଶନ୍ତି, ଖୁସି ଲାଗେ। ଆଜି ହାଇ ଫାଇ ଓଡ଼ିଶା ଭାଇମାନେ ଆସିଛନ୍ତି ଆଉ ସେ ଆମ ସହିତ ପଦେ ଅଧେ ଆଲୋଚନା କରିଛନ୍ତି। ଯାହା ହଉ, ସେମାନଙ୍କର ଭଲ ପାଇବା ଆମମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଆମେ ତାଙ୍କ ସହିତ ମିଶି ପାରୁଛୁ, ଯାହାଫଳରେ କି ଆପଣମାନେ ବି ଆମମାନଙ୍କୁ ଦେଖିପାରୁଥିବେ କେବଳ ସେଇମାନଙ୍କ ମାଧ୍ୟମରେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ଏଇ କଳାକାରମାନଙ୍କ ପାଇଁ ସମୟ ଦେଇପାରୁଛନ୍ତି, ସେଇଟା ହେଉଛି ବଡ଼ କଥା।
30 ବର୍ଷ ତଳେ ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ, ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୁଁ ଆଜ୍ଞା ପ୍ରଥମେ ମୋ ପାଠ ପଢ଼ିବା ଭିତରେ ମୋର ଗୋଟେ ନିଶା ଥିଲା, କଳା ପ୍ରତି ଦୁର୍ବଳତା ଥିଲା। ମୁଁ ସେତେବେଳେ ପ୍ରଥମେ ଗୀତ ଗାଉଥିଲି, ତାପରେ ମୋର ଟିକେ ଭଜନ କୀର୍ତ୍ତନ ଏଣୁ ତେଣୁ ଏଇସବୁ ଥିଲା। ଆଉ ଗାଁ ଡ୍ରାମା ପରେ ମୁଁ ତ ଲୁଚିକି ଆସିଥିଲି, କିନ୍ତୁ ତା ପୂର୍ବରୁ ମୁଁ ପୋଲିସରେ ବି ଯାଇଥିଲି। କିନ୍ତୁ ସମୟ ଯାହାକୁ ଯେଉଁ ବାଟରେ ନେବ ସେ ସେଇ ବାଟରେ ଯିବ। ମୁଁ ସେ ଚାକିରି ବି ଛାଡ଼ିଦେଲି, ଛାଡ଼ି ଦେଇକି ଆସିକି ଲୁଚିକି ପଳେଇଥିଲି ଯାତ୍ରାରେ। ଓଡ଼ିଶା ଅପେରାଠୁଁ କ୍ୟାରିୟର ଷ୍ଟାର୍ଟ କଲି, ଏବେ ବି ସୁଦ୍ଧା ଚାଲିଛି। ଆଉ
ଆପଣ ଭାବୁଛନ୍ତି କି ପୋଲିସ ଚାକିରିଟା ଛାଡ଼ିକି ଭଲ କରିଛି ବୋଲି?
ନା, ସେ କଥା ନୁହଁ, ସିଏ ସବୁ ହେଉଛି ଭଗବାନଙ୍କ ଇଚ୍ଛା। ତେଣୁ ମୁଁ କାହିଁକି ରହିପାରିଲିନି, କ'ଣ ପାଇଁ ରହିପାରିଲିନି, ମୋର ହୁଏତ ମୋ ଲାଇଫରେ କଳାକାର ହେବା ପାଇଁ ଗୋଟେ ସ୍ୱପ୍ନ ଥିଲା, ସେଇଟା ହୁଏତ ଭଗବାନ ସୁଯୋଗ ଦେଲେ, ସେଥିପାଇଁ ତାକୁ ଛାଡ଼ିକି ଆସିକି ଏଇ ଲାଇନରେ ଅଛି। 33 ବର୍ଷ ଖଣ୍ଡେ ହେଇଗଲାଣି।
ପରିଚୟ ଦେଇଥିଲା ଭଳିଆ ନାଟକ?
ମୋର ପରିଚିତ ନାଟକ ସେତେବେଳେ ଆପଣ ଓଡ଼ିଶା ପରେ ଜାଣିଥିବେ, ସବାରି ଚାଲେ ଧୀରେ ଧୀରେ, ଆଲୋହୁଣ୍ଡି ପଇସାର ପାନ କେତେ ଖଣ୍ଡି, ମୋ ବୋଉ ପଢ଼ିବ ଲକ୍ଷ୍ମୀ ପୁରାଣ, ଚାଲ ମା ଯିବା ଜହ୍ନରାଇଜକୁ, ଏଇସବୁ ନାଟକ ସେତେବେଳେ ଶ୍ରୀକୃଷ୍ଣ ଆସୁଛନ୍ତି, ମଝି ନଈର ଘର, ଏଇଥିରୁ ମୁଁ ଆରମ୍ଭ କରିଥିଲି। ପ୍ରଥମେ ସବାରି ଚାଲେ ଧୀରେ ଧୀରେ ସେ ନାଟକ, ତାପରେ କୋଣାର୍କର ଆପଣମାନେ ଦୂରଦର୍ଶନ ଭୁବନେଶ୍ୱର ଦେଖିଥିବେ, ଆଉ ବନ୍ଦୀ ଆମେ ଗାନ୍ଧୀ ଛକରେ, ଆଉ ଗୋଟେ ବହି, ହଁ, ଚାଲ ମା ଯିବା ଜହ୍ନରାଇଜୁ ଗୋଟେ ଥିଲା। ଏମିତି ସବୁ ଅନେକ ଅନେକ ନାଟକ ତ ଥିଲା, ଅନେକ ନାଟକରେ ମୁଁ ଅଭିନୟ କରିଛି। ତାପରେ ତୁଳସୀର ଆପଣ ଦେଖିଥିବେ ପଣତ କାନି, ଆମର ଏଇ ଯେଉଁ ବଳାତ୍କାର, ପ୍ରେମରେ ପଡ଼ିଲେ ଏମିତି ହୁଏ, ତାପରେ ସୁନ୍ଦରୀଙ୍କ ହସ ଦେଖିବ ଆସ, ସରୁନି ଗପ କି ସରୁନି ପାପ, ଅନେକ ଅନେକ।
ଏ ନାଟକରେ ସବୁ କ'ଣ କ୍ୟାରେକ୍ଟର ଥିଲା?
ମୁଁ ଆଜ୍ଞା ସବୁ ପ୍ରକାର କ୍ୟାରେକ୍ଟର କରେ। ମୁଁ କେତେ ଖଣ୍ଡ ନାଟକରେ ନେଗେଟିଭ୍ କରିଛି, ଅନେକ ନାଟକରେ ପଜିଟିଭ୍ କରିଛି, କେତେବେଳେ ନାୟକ କରିଛି, କେତେବେଳେ ଆମର ସହନାୟକ କରିଛି, କେତେବେଳେ ଖଳନାୟକ କରିଛି, କେତେବେଳେ ସହ ଖଳନାୟକ କରିଛି, ଇଭିନ୍ ବି କ୍ୟାରେକ୍ଟର ବି କରିଛି, ଏଜେଡ଼ କ୍ୟାରେକ୍ଟର କରିଛି, ସାନ ଭାଇ କରିଛି, ଅନେକ ଅନେକ କ୍ୟାରେକ୍ଟର ସବୁ କରିଛି, କମେଡ଼ି ହିରୋ ବି କରିଛି। ତେଣୁ ସବୁ ପ୍ରକାର ଚାଲେ। ଆଉ
ଏବେ କ'ଣ କରୁଛନ୍ତି?
ଏବେ ମୁଁ ସେଇ କ୍ୟାରେକ୍ଟର କରୁଛି, ବଡ଼ ଭାଇ, ବାପା, ଏଇସବୁ କ୍ୟାରେକ୍ଟର କଲିଣି। ଆଉ
ଆପଣଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଡାଇଲଗ୍ ମନେ ଅଛି? ପୁରୁଣା ହଉ, ନୂଆ ହଉ, ଯାହା ବି ହଉ।
ହଁ, ଗୋଟେ ଛୋଟ ଡାଇଲଗ୍ଟେ କହୁଛି। ଏଇ ଆମର ନାଟକରେ ପାଞ୍ଚ ପତିରେ ମୁଁ ସତୀ। ଝିଅକୁ ସ୍ୱାମୀ ସହିତ ପଠେଇଦେଲା ପରେ ସେ ଗୋଟେ ଅଫସୋସ ଡାଇଲଗ୍ କହୁଛି, ମାରେ, ଯିବାବେଳେ ମୋର ପଦେ କଥା ଶୁଣିଯା। ରେଲୱେ ଷ୍ଟେସନର ପ୍ଲାଟଫର୍ମ ଉପରେ ପଡ଼ିଥିବା ସିମେଣ୍ଟ ବେଞ୍ଚ ଉପରେ ବସି ଯାତ୍ରୀମାନେ ଟ୍ରେନକୁ ଅପେକ୍ଷା କରିଥାନ୍ତି। ଟ୍ରେନ୍ ଆସିଗଲା ପରେ ସମସ୍ତେ ସମସ୍ତଙ୍କ ଗନ୍ତବ୍ୟ ପଥରେ ଚାଲିଯାଆନ୍ତି। କେହି ସିମେଣ୍ଟ ବେଞ୍ଚ କଥା ମନେ ରଖନ୍ତିନି ରେ ମା। ତୁ କିନ୍ତୁ ଥରେ ଅଧେ ଆସିବୁ, କିଛି ସମୟ ପାଇଁ ହଉ ପଛେ ଆଶ୍ରୟ ଦେଇଥିବା ସିମେଣ୍ଟ ବେଞ୍ଚଟା ଖରା ବର୍ଷା ଶୀତ କାକର ଖାଇ କେମିତି ଅଛି, ଭଲ ଅଛି କି ଭାଙ୍ଗି ଯାଇଛି, ଥରେ ଅଧେ ଆସି ଦେଖିଯିବୁ ରେ ମା, ଥରେ ଅଧେ ଆସି ଦେଖିଯିବୁ, ଦେଖିଯିବୁ।
ଆପଣଙ୍କର ମ୍ୟାରେଜଟା ଯାତ୍ରା ଭିତରେ ହେଇଛି ନା ଯାତ୍ରା ବାହାରେ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୁଁ ଛୋଟବେଳୁ ମାଆକୁ ହରେଇଥିଲି, ଆଉ ବାପା ଥିଲେ। ବାପାଙ୍କର ଇଚ୍ଛାରେ ମୁଁ ସବୁବେଳେ ଚାଲେ। ଆଉ ବାପାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଯେତେବେଳେ ଚାହିଁଥିଲେ ଘରେ ବାହାଘର ହେଲେ ବୋହୂଟିଏ ଆସିବ, ତାଙ୍କ ସେବା କରିବ, ଭଲ ମନ୍ଦ କରିବ, ଭାଇ ଭାଉଜ ଆମର ବଡ଼ ପରିବାର, ସେମାନଙ୍କର ସବୁ ଉଦ୍ଦେଶ୍ୟ ଥିଲା ଘରୁ ବିବାହ କରିବା ପାଇଁ। ତେଣୁ ବାହାଘରଟା ଗୋଟେ ବେଦୀ ବାହାଘର ହେବ, ବନ୍ଧୁବର୍ଗ ଭଲ ମନ୍ଦ ସବୁ ଆସିବେ। ମୁଁ ସାନ ପୁଅ, ଆମେ 6 ଭଉଣୀର 3 ଭାଇ, ମୁଁ ହେଉଛି ସବୁଠୁ ସାନ। ତେଣୁ ମୁଁ କାହା ଇଚ୍ଛାକୁ ପ୍ରତିବାଦ କରିନି। ତେଣୁ ସେମାନଙ୍କ ଇଚ୍ଛାରେ ମୋ ଇଚ୍ଛା, ସେଥିପାଇଁ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୁଁ ଏବେ ବି ସୁଦ୍ଧା ମୁଁ ବର୍ତ୍ତମାନ ଛୋଟ ପରିବାର, ପୁଅଟିଏ ଝିଅଟିଏ ସେମାନେ ଅଛନ୍ତି। ପୁଅ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ଝିଅଟା PG କରୁଛି। ଏମିତି ଚାଲିଛି। ଆଉ ମୁଁ ତ ଏଇ ଲାଇନ୍ରେ ଅଛି, ଘରକୁ ଯିବା ଆସିବା ଭଲ ମନ୍ଦ ଏମିତି ସବୁ ଚାଲିଛି।
ଆପଣଙ୍କ ଘରଟା?
ଆମ ଘରଟା ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ତ ବ୍ଲକରେ ଯେଉଁ ଆପଣ୍ଡା ଓରାଳି ଛକ ଗୋଟେ ଅଛି, ସେଇଠି। ଗାଁ ନାଁଟା ହେଉଛି କଟିଣା। ତେଣୁ ଗାଁରେ ରହିଥିଲି। ଏବେ 10-12 ବର୍ଷ ହେବ ସେ ଛକ ଉପରେ ଆସିକି ଘର ଖଣ୍ଡିଏ କରି ସେଇଠି ପିଲା ରହୁଛନ୍ତି, ମୁଁ ରହୁଛି। ମୋର ତ ଏ ବାହାରେ ବାହାରେ ଦିନ ଯାଉଛି। ମଝିରେ ମଝିରେ ଯେତେବେଳେ ଗୋଟେ ଗୋଟେ ନାଟକ ବର୍ତ୍ତମାନ ଆମକୁ ଅଫ୍ ଦିଆଯାଇଛି, ଯାହାଫଳରେ କି ସେଇ ନାଟକରେ ଯାଇକି ଘର କଥା ଭଲ ମନ୍ଦ କଥା ଟିକେ ବୁଝାବୁଝି କରିହେଉଛି। ଆଉ ଏଇଆ କଥା। ହଉ ଆଜ୍ଞା, ରହିଲି। ଯାତ୍ରା କଳାକାରଙ୍କ ଜୀବନୀ ଆପଣମାନେ ଜାଣିଛନ୍ତି। କିଏ କେବେ ଦେଖିଛି କି କଳାକାର କାନ୍ଦିବାର? ତେଣୁ କଳାକାର ତା କାନ୍ଦିବା ତା ହସିବା କେହି କେବେ ଦେଖିପାରିବନି କି ଜାଣିପାରିବନି। ଏସବୁ ହେଉଛି ଅନ୍ତର୍ଦାହ ଜିନିଷ। ତେଣୁ ଉପରେ ଯଦି ହସୁଥିବ, ଭିତରେ ତାର କ'ଣ ଦୁଃଖ ଥିବ ସେଇ ଜାଣିଥିବ ଆଉ ଈଶ୍ୱର ହିଁ ଜାଣିଥିବେ, ସମସ୍ତେ ଜାଣିପାରିବେନି। ତେଣୁ ନିଜ ଦୁଃଖକୁ ନିଜ ମନ ଭିତରେ ରଖି ଦର୍ଶକମାନଙ୍କ ପାଇଁ ଆମେ ଖୁସି ଫୁଟେଇବା, ହସ ଫୁଟେଇବା, ଇଏ ହେଉଛି ଆମର ଜୀବନ ଆଉ ଇଏ ହେଉଛି ସେଇ ଭଗବାନଙ୍କ ଆଶୀର୍ବାଦ। ରହିଲି ଆଜ୍ଞା, ପୁଣି ସାକ୍ଷାତରେ। ଜୟ ଜଗନ୍ନାଥ।